ଏବେ ବାପା ଚାଲିଗଲେ, କ'ଣ ଖାଉଛନ୍ତି, କେମିତି ଚଳୁଛନ୍ତି, ଆପଣ ପୁରା ଭିଡ଼ିଓ ଦେଖିଲେ ବୁଝିପାରିବେ। ଚାରିଜଣ ପିଲାଙ୍କୁ ଦୁଇ ହଳ ଚପଲ, ଏଥିରୁ ବୁଝି ହେଉଛି ସେମାନଙ୍କ ଆର୍ଥିକ ଅବସ୍ଥା। 2018 ମସିହା ପର୍ଯ୍ୟନ୍ତ କଷ୍ଟ ତଣ୍ଟି ଯାଏଁ ଥିଲା। ଯେବେ ରୋଗାକ୍ରାନ୍ତ ବାପା ଓ ଚାରି ଛୁଆଙ୍କୁ ଛାଡ଼ି ମା କେଉଁଆଡ଼େ ଚାଲିଗଲେ, ପିଲା ଅଣନିଶ୍ୱାସୀ ହେବା ଆରମ୍ଭ କଲେ। ବଡ଼ ପୁଅକୁ ମାତ୍ର 15 ବର୍ଷ। ସେ ଦାଦନ ଖଟିବାକୁ ଚାଲିଲା ଗୋଆ। କିଛି ପଇସା ପଠାଏ, ସେଥିରେ ବାପାଙ୍କ ରୋଗ, ଭାଇ ଭଉଣୀଙ୍କ ଭୋକ ମେଣ୍ଟି ପାରେନି। ଏସବୁକୁ ବଳିଗଲା ସବୁକିଛି। ଯେତେବେଳେ ବାପା ଗଲା ଜୁନ୍ ମାସରେ ରୋଗରେ ଛଟପଟ ହୋଇ ସବୁଦିନ ପାଇଁ ଆଖି ବୁଜିଲେ। ଲକଡାଉନ୍ ପାଇଁ ବଡ଼ ପୁଅ ଆସିପାରିଲାନି କି ବାପାଙ୍କୁ ଶେଷ ଥର ପାଇଁ ଦେଖିପାରିଲାନି। ଆଉ ଯେତେବେଳେ ଆସିଲା, ଯାହା ରୋଜଗାର ହୋଇଥିଲା ସବୁ ଖର୍ଚ୍ଚ କରି ଗାଁରେ ପହଞ୍ଚିଲା। ଏବେ ନା ଅଛି ପଇସା, ନା ଘରେ ଅଛି ମୁଠାଏ ଦାନା। ଫିଲ୍ମରେ ଭାଇ ଭଉଣୀଙ୍କର ଏଭଳି କାହାଣୀ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯାଉଥିବ ନିଶ୍ଚୟ। ହେଲେ ଏଇ ଭାଇ ଭଉଣୀଙ୍କୁ ଥରେ ନିସ୍ୱାର୍ଥପର ନଜରରେ ଦେଖନ୍ତୁ, ଆପଣଙ୍କ ହୃଦୟ ତରଳିଯିବ। ଦର୍ଶକ ବନ୍ଧୁ, କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ବାବୁ ନିକ୍ତିମାଲ ପଞ୍ଚାୟତର ରେଙ୍ଗାଳଖଣ୍ଡି ଗାଁ। ଏଇ ଗାଁରେ ଶୁକ୍ରୁ ମୁଣ୍ଡାଙ୍କର ପିଲାଙ୍କ ପାଇଁ ସମସ୍ତଙ୍କୁ ଏବେ ଚିନ୍ତା। ଯେତେବେଳେ ଆମେ ପହଞ୍ଚିଲୁ ପିଲାଙ୍କ ପାଖରେ, ଆମ କ୍ୟାମେରା ଦେଖି ଭାଇ ଭଉଣୀ ଚପଲ ପିନ୍ଧିଲେ। ହେଲେ ଦୁଇ ଜଣଙ୍କ ଗୋଡ଼ରେ ଚପଲ ଥିଲା, ଆଉ ଦୁଇ କୁନିପାଦ ଫୁଙ୍ଗୁଳା। ସମସ୍ତଙ୍କ ମୁହଁ ଶୁଖିଯାଇଛି, ଆଖିରେ ଏକ ଅଜବ ବିକଳପଣ। ଆମେ ଟିକେ ଘରକୁ ଯିବାକୁ ଚାହିଁଲୁ। ଏ ହେଉଛି ପିଲାଙ୍କ ଘର। ଏଇଠି ରୁହନ୍ତି ବଡ଼ ଭାଇ ଶିବନାଥ ମୁଣ୍ଡା, ଭଉଣୀ ସାବିତ୍ରୀ ମୁଣ୍ଡା, ମଝିଆ ପୁଅ ଲକ୍ଷ୍ମଣ ମୁଣ୍ଡା ଏବଂ ସାନ ପୁଅ କୁଳମଣି ମୁଣ୍ଡା। ବର୍ଷା ହେଲେ ଘରେ ପାଣି ଚାଲେ, ଖରାରେ ଘର ଡହ ଡହ ତାତିଯାଏ। ଆଉ ଶୀତ କଥା ଆପଣ ଜାଣିପାରୁଥିବେ। ଆଉ ହଁ, ଜନ୍ତୁ ଜନ୍ତା ତ ଘରେ ଏମିତି ବୁଲନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ଆଜି ଯାଏଁ ଏହି ପରିବାର କିମ୍ବା ପିଲାଙ୍କ ଉପରେ କାହାର ନଜର ପଡ଼ିନି କେମିତି? ସରପଞ୍ଚ ବାବୁଙ୍କୁ କଲେକ୍ଟର ଦାୟିତ୍ୱ ମିଳିଯିବା ପରେ ସମୟର ଘୋର ଅଭାବ ବୋଧେ ଏଇ ଛୋଟ ଛୋଟ ପରିବାର ବିଷୟରେ ବୁଝିବା ପାଇଁ। ଏମାନଙ୍କ ଅବସ୍ଥା ବିଷୟରେ ଜାଣିବା ପରେ କିସ୍ ଫାଉଣ୍ଡେସନ ତରଫରୁ ସହାୟତାର ହାତ ବଢ଼ାଯାଇଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଖୋଲିବା ପର୍ଯ୍ୟନ୍ତ ଏହି ଭାଇ ଭଉଣୀମାନଙ୍କୁ ଚଳିବା ପାଇଁ ମାସକୁ 5000 ଟଙ୍କା ଦେବେ। କିସ୍ ଖୋଲିବା ପରେ ତିନି ଭାଇ ଭଉଣୀଙ୍କୁ ମାଗଣାରେ କିସ୍ରେ ପାଠ ପଢ଼ାଇବାର ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, କିଏ କିଏ ତୁମ ଘରେ ରହୁଛ?
ମୁଇଁ, ମୋ ଭାଇ, ମୋ ଦିଦି, ମୋ ବଡ଼ ଦାଦା।
ଆଚ୍ଛା, ଏଇଟା କେନ୍ତା ଘରେ ରହୁଛ?
ଭଙ୍ଗା ଘରେ।
ହଁ, ବୋଲେ ଖାନା ପିନା କେନ୍ତା କରୁଛ?
ଯିଏ ଦେଲେ ଖାଉଛୁ ନିହାତି।
ଆଚ୍ଛା, ତୋର ବାପା ମା କାହିଁ ଗଲେ?
ମୋର ବାପା ମରିଗଲେ।
ହଁ, ଆଉ?
ଆଉ ମୋର ମା କେନ୍ ଚାଲି ଭାଗଲେ।
ହଁ, ବୋଲେ ତୁମେ ଏଛେନ୍ ପାଠ କେନ୍ତା ପଢୁଛ ବାବୁ?
ବୁଲୁଛୁ ଭାଇ।
ବୋଲେ ତୁମେ ପାଠ ପଢ଼ବାର୍ ଲାଗି କେନ୍ତା ମନ କରୁଛ କି?
ହଁ।
କରୁଛ।
ଆମେ ପାଠ ପଢ଼ବାର୍ ଲାଗି ମନ କରୁଛୁ, ଆମେ ଖାଇବାର୍ ଲାଗି କିଛି ନାଇଁ। କିସ୍ର ଡକ୍ଟର ଅଛି ସାମନ୍ତ ଦେଇଛନ୍ 5000 ଟଙ୍କା। ଆଉ ଆମର ତିନି ଭାଇ ବହେନକେ ପଢ଼ାବାର୍ ଲାଗି
ଦେଇଛେ।
କହିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆମକୁ ଯେନ୍ ତିନି ଭାଇ ଭଉଣୀ ପାଠ ପଢ଼ାବାର୍ ଲାଗି କହିଛନ୍।
ଆମ ଅଞ୍ଚଳରେ ଏଇଟା ବହୁତ ଖୁସିର ଖବର ଯେ ଗୋଟେ ଅସହାୟ ପରିବାରକେ ସେ ସାହାଯ୍ୟ କରିଛନ୍। ଆଉ ସେ କିସ୍ କିଡ୍ ସ୍କୁଲ ଖୋଲିବାର ତ ପ୍ରତ୍ୟେକ ମାସରେ 5000 ଟଙ୍କା ଦେବେ ବୋଲି ସେ ଗୋଟେ ପ୍ରତିଶ୍ରୁତି ଗୋଟେ ଦେଇଛନ୍। ତାପରେ ସେ ଛୁଆମାନଙ୍କୁ କିସ୍ କିଡ୍ରେ ପଢ଼ିବାର ବି ବ୍ୟବସ୍ଥା କରିଛନ୍। ତେଣୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆଉ ଆମର ଅଞ୍ଚଳରେ ଏମିତି ଗରିବ ଲୋକମାନେ, ଗରିବ ଛୁଆମାନେ, ଯେନ୍ ଅସହାୟ ଛୁଆମାନେ କୁ ନେଇକରି ସେ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବେ। ତେଣୁ ମୋ ତରଫରୁ ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା। ଭଗବାନ ବୋଲବାର ମଣିଷ କେହି ନାହିଁ ଦୁନିଆତି, ପଞ୍ଚାୟତ ନା ବ୍ଲକ ନା ବିଡିଓ ନା କଲେକ୍ଟର କେହି ନି ଆଜ୍ଞା। ଡକ୍ଟର ଅଚ୍ୟୁତ ସାମଲ କେ ଭଗବାନ ସେମାନେ ବହୁତ ବହୁତ ଧନ୍ୟବାଦ ଦିବାର ସେମାନକେ ଯେ ମୋର ଭାଇ ବହେନ ତିନିଟାକେ, ମୋର କାକାର ବେଟି ବେଟାକେ ପଢ଼ାବି ବୋଲିକରି ସେମାନେ ନିଜର ପୁଅ ଦି ଆକାର ଭାବିକରି ନେଇଛନ୍ତି। ଆମର ପ୍ରଶାସନ ଗିଲା ପ୍ରଶାସନ, ସରପଞ୍ଚ, ୱାର୍ଡ ମେମ୍ବର କେହି ନି ଆଜ୍ଞା, କେହି ଶୁଣିଲେନି। ଏଖେନକା ଯେତେବେଳେ ଏ ୱାର୍ଡ ବାଲା ମଲ୍ଲିକ ଆଜ୍ଞା ଆସିଲେ, ଏଇଟା କାଗଜ ପତ୍ର କରିକି ସମସ୍ତଙ୍କୁ ଫୋନ ମାଧ୍ୟମ ଥି ଜଣାଲେ।
ଏଇଟା ଆମର ଇ ବାବୁ ନିକ୍ତିମାଲର ରେଙ୍ଗାଲଖଣ୍ଡି ଗାଁରେ ମୁଁ ଖବର ପାଇଲା ପରେ ଆସିଥିଲି। ଆମର ସୁକ୍ରୁ ମୁଣ୍ଡା, ତାଙ୍କର ପତ୍ନୀ ଆଗରୁ ତ ସେ ମାନେ ଆଡ଼େ ମାନେ ପଲେଇ ଯାଇଛନ୍। ତ ତାଙ୍କର ଯେନ୍ ଛୁଆ ଚାରିଟା ଅଛନ୍, ସେ ଛୁଆମାନେ ବହୁତ ଅସୁବିଧାରେ ଅଛନ୍। ସେଟା ଶୁଣିଲା ପରେ ମୁଇଁ ଆସିଥିଲି। ପ୍ରକୃତରେ ବହୁତ ଅସୁବିଧା ଅଛି। ତାଙ୍କର ଚାଉଲ କାର୍ଡ଼ ବି ନିହା ହୁଏ, ମାନେ ଜାଣିକିରି ଅତି ଦୁଃଖ ଲାଗଲା। ଆଉ ଆମେ ଚେଷ୍ଟା କର୍ମା, ସାବାଳକ ଯେହେତୁ ବଡ଼ ପିଲାଟା ବୋଧେ ସାବାଳକ ହବା ମତେ ଲାଗୁଛେ, ତ ସେଟାକେ ନେଇକିରି ଆଧାର କାର୍ଡ଼ ସୋମବାର ଦିନ ଆମେ ତାଙ୍କର ସେ ୱାର୍ଡ଼ ମେମ୍ବର ଆଉ ତାଙ୍କର ବଡ଼ ଭାଇ, ବଡ଼ ବାପାର ପୁଅକେ କହିଛନ୍, ସେମାନେ ନେଇକିରି କରାବେ। କଲା ପରେ ବିଡ଼ିଓ କଲେକ୍ଟରଙ୍କ ସଙ୍ଗେ କଥାବାର୍ତ୍ତା ଲାଗିକିରି ତାଙ୍କୁ କେମିତି କରି ପହଲା ରେସନ କାର୍ଡ଼ଟା ଦେମା, ତାର ବ୍ୟବସ୍ଥା କରବାର୍ ଲାଗି ଚେଷ୍ଟା କର୍ମା।
କେ ନ୍ୟୁଜ୍ ଓଡ଼ିଶା ପାଇଁ କୁଚିଣ୍ଡାରୁ ଏହି ରିପୋର୍ଟଟି ପଠାଇଛନ୍ତି ଆମ ରିପୋର୍ଟର ତନୟ କୁମାର ମହାପାତ୍ର।